ପଢ଼ିବା ଆଉ ଏକ ନୂଆ କାହାଣୀ, ଧର୍ମ ବୁଦ୍ଧି ଏବଂ ପାପ ବୁଦ୍ଧି। ପରିବେଷଣ ଶିବାଶିଷ ମହାନ୍ତି। ଗୋଟିଏ ଗାଁରେ ଧର୍ମବୁଦ୍ଧି ଓ ପାପବୁଦ୍ଧି ନାମକ ଦୁଇ ବନ୍ଧୁ ରହୁଥିଲେ। ଧର୍ମବୁଦ୍ଧି ବୁଦ୍ଧିମାନ ଓ ଚତୁର ଥିଲା, ହେଲେ ତାର ବନ୍ଧୁ ପାପବୁଦ୍ଧି ବୁଦ୍ଧିରେ ଦୁର୍ବଳ ଓ ମନ୍ଥର କାର୍ଯ୍ୟ କରିବା ବ୍ୟକ୍ତି ଥିଲା। ପାପବୁଦ୍ଧି ଗରିବ ଥିଲା। ଦାରିଦ୍ର୍ୟତାରେ ରହି ରହି ସେ ବିରକ୍ତ ହୋଇଯାଉଥିଲା। ସେ ଭାବିଲା, ଯଦି ମୁଁ ମୋ ନିଜ ବନ୍ଧୁ ଧର୍ମବୁଦ୍ଧିର ସାହାଯ୍ୟ ନେବି ଏବଂ ତା ସାଙ୍ଗରେ କୌଣସି ଅନ୍ୟ ସହରକୁ ଯାଇ ଟଙ୍କା ରୋଜଗାର କରିବି, ତେବେ ଭଲ ହେବ। ପରେ ମୁଁ ତାର ଭାଗ ଟଙ୍କା ଚୋରି କରିନେବି। ତାପରେ ସାରା ଜୀବନ ଆରାମରେ ରହିବି। ଅଳ୍ପ ଦିନ ପରେ ପାପବୁଦ୍ଧି ଧର୍ମବୁଦ୍ଧିର ପାଖକୁ ଗଲା ଓ କହିଲା, ତୁମେ ନିଜ ବୃଦ୍ଧାବସ୍ଥା ପାଇଁ କ'ଣ ଭାବିଛ? କିପରି ହେବ ଯଦି ଆମେ ଦୁଇ ଜଣ ଅନ୍ୟ ରାଜ୍ୟକୁ ଯାଇ ଅର୍ଥ ଉପାର୍ଜନ କଲେ? ତୁମେ କ'ଣ କେବେ ଭାବିଛ, ଯଦି ଆମେ ଅନ୍ୟ ରାଜ୍ୟକୁ ନ ଯିବା ତେବେ ବୁଢ଼ା ହୋଇ ନିଜ ଛୁଆଙ୍କୁ କେଉଁ କାହାଣୀ ଶୁଣାଇବା? ଧର୍ମବୁଦ୍ଧିକୁ ନିଜ ବନ୍ଧୁର ପ୍ରସ୍ତାବ ଭଲ ଲାଗିଲା। ଗୋଟିଏ ଭଲ ଦିନ ଦେଖି ଦୁଇ ଜଣ ବନ୍ଧୁ ଯାତ୍ରାକୁ ବାହାରି ପଡ଼ିଲେ। କିଛି ଦିନ ପରେ ଗୋଟିଏ ସହରକୁ ଯାଇ ଧର୍ମବୁଦ୍ଧି ନିଜର ଚତୁରତା ଓ ପରିଶ୍ରମରେ ଯଥେଷ୍ଟ ଅର୍ଥ ଉପାର୍ଜନ କଲା। ଏବେ ସେ ଦୁଇ ଜଣ ନିଜର ସଫଳତାରେ ଖୁସି ହେଲେ। ସେମାନେ ନିଜର ପୁରୁଣା ଘରକୁ ଫେରି ଆସିବାକୁ ଚିନ୍ତା କଲେ। ଯେତେବେଳେ ସେମାନେ ଗାଁର ପାଖାପାଖି ପହଞ୍ଚିଗଲେ, ତେବେ ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଲା, କ'ଣ ତୁମେ ଏହି ଅର୍ଥ ସବୁ ଘରକୁ ନେଇଯିବା କଥା ଠିକ୍ ମନେ କରୁଛ? ଆମର ଭାଇ ବନ୍ଧୁ ସମ୍ପର୍କୀୟ ଏହା ସବୁ ଦେଖି ଈର୍ଷା କରିବେ। ଆମକୁ ଏହା କରିବା ଆବଶ୍ୟକ ଯେ ଏହିସବୁ ଧନ ଏହିଠାରେ ଗଛ ତଳେ ପୋତିଦେବା ଏବଂ ଅଳ୍ପ କିଛି ଘରକୁ ନେଇଯିବା। ଯେବେ ଆମକୁ ଆବଶ୍ୟକ ପଡ଼ିବ, ତେବେ ଆମେ ବଳକା ଧନ ମଧ୍ୟ ବାହାର କରିନେବା। ଧର୍ମବୁଦ୍ଧି କହିଲା, ଏହା ଅତ୍ୟନ୍ତ ଭଲ ଉପାୟ। ତାପରେ ସବୁ ଧନ ସେଠାରେ ପୋତି ଦେଇ ଅଳ୍ପ କିଛି ବଳକା ଧନ ନେଇ ସେମାନେ ଘରକୁ ଆସିଲେ। ଗୋଟିଏ ଦିନ ପାପବୁଦ୍ଧି ରାତିରେ ଜଙ୍ଗଲକୁ ଯାଇ ସବୁ ଧନ ଖୋଳି ବାହାର କରିନେଲା ଏବଂ ତାକୁ ଥଳିରେ ଭର୍ତ୍ତି କରିଦେଲା। ସେ ମାଟିର କଳସୀକୁ ସେହି ପ୍ରକାର ଢାଙ୍କିଦେଲା ଯେପରି ସେଠାରେ ପ୍ରଥମରୁ ଥିଲା। ସେ ସବୁ ଧନ ନେଇ ଘରକୁ ଫେରିଆସିଲା। କିଛି ଦିନ ପରେ ସେ ଧର୍ମବୁଦ୍ଧି ପାଖକୁ ଯାଇ କହିଲା, ମୋର ପ୍ରିୟ ବନ୍ଧୁ, ମୋର ଘର ଖର୍ଚ୍ଚ ଅଧିକା, ଏଥିପାଇଁ ମୋର ସବୁ ଟଙ୍କା ଖର୍ଚ୍ଚ ହୋଇଗଲାଣି। କାହିଁକି ତା ଆମେ ଜଙ୍ଗଲକୁ ଯାଇ ନିଜର ବଞ୍ଚିଥିବା ଧନ ନେଇ ଆସିବା। ଧର୍ମବୁଦ୍ଧି କହିଲା, ଠିକ୍ ଅଛି, ଚାଲ ଯିବା। ଦୁଇ ଜଣ ଜଙ୍ଗଲକୁ ଯାଇ ସେହି ସ୍ଥାନଟିକୁ ଖୋଜିଲେ, ପରନ୍ତୁ ମାଟି ପାତ୍ରଟି ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଥିଲା। ପାପବୁଦ୍ଧି ଛାତି ପିଟି ପିଟି ଚିଲାଇବାକୁ ଲାଗିଲା, ଆରେ ଧର୍ମବୁଦ୍ଧି, ତୁମେ ମୋତେ ଧୋକା କାହିଁକି ଦେଲ? କେବଳ ତୁମେ ହିଁ ଜାଣିଥିଲ ଯେ ଧନ କେଉଁଠାରେ ପୋତାଯାଇଛି। ଏଥିପାଇଁ ତୁମେ ଚୁପଚାପ ଏଠାରୁ ଧନ କାଢ଼ି ନେଇ ଏବଂ ପାତ୍ରଟିକୁ ଢାଙ୍କିଦେଲ। ହେଲେ ତୁମେ ବୁଝି ରଖ ଯେ ସେଥିରୁ ଅଧା ଧନ ମୋର ଥିଲା। ତୁମେ ଅଧା ଧନ ମୋତେ ଚୁପଚାପ ଦେଇନିଅ, ନହେଲେ ମୁଁ ନ୍ୟାୟାଳୟରେ ତୁମ ଉପରେ ଦୋଷାରୋପ କରିବି। ଧର୍ମବୁଦ୍ଧିକୁ କ୍ରୋଧିତ ଆସିଲା। ସେ କହିଲା, ତୁମେ ମୋତେ ଏପରି କାହିଁକି କହୁଛ? ମୋ ନାଁରେ ମିଥ୍ୟାରୋପ କରୁଛ। ତୁମେ ମୋତେ ଏତେ ଦିନରୁ ଜାଣିଛ, କ'ଣ ତୁମକୁ ଜଣା ନାହିଁ ଯେ ମୁଁ କିଭଳି ପ୍ରକାରର ମଣିଷ? ମୁଁ କେବେ ହେଲେ ଚୋରି କରିପାରିବି ନାହିଁ। କିନ୍ତୁ ପାପବୁଦ୍ଧି ମାନିଲା ନାହିଁ। ଏଣୁ ଦୁଇ ଜଣଙ୍କୁ ବିଚାରପତିଙ୍କ ନିକଟକୁ ଯିବାକୁ ପଡ଼ିଲା। ବିଚାରପତି ଦୁଇ ଜଣଙ୍କ କଥା ଶାନ୍ତିରେ ଶୁଣିଲେ ଓ କହିଲେ, ତୁମ ଦୁଇ ଜଣଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ପାପବୁଦ୍ଧି ପୁଣି ଥରେ କହିଲା, ଯେଉଁ ସ୍ଥାନରେ ଆମେ ଧନ ପୋତିଥିଲୁ ସେଠାରେ ଗୋଟିଏ ବଡ଼ ବରଗଛ ଅଛି। ସେଠାରେ ଯାହା କିଛି ମଧ୍ୟ ହୋଇଛି ସେହି ଗଛ ଦେବତା ଦେଖିଛନ୍ତି। ତେଣୁ ଆମେ ତାଙ୍କୁ ଯାଇ ପଚାରିବା ଯେ ଚୋର କିଏ? ବିଚାରପତି କହିଲେ, ଠିକ୍ ଅଛି, କାଲି ତୁମେ ଦୁଇ ଜଣ ମୋ ସାଙ୍ଗରେ ଜଙ୍ଗଲକୁ ଯିବ। ପାପବୁଦ୍ଧି ଦୌଡ଼ି ଦୌଡ଼ି ନିଜ ଘରକୁ ଗଲା ଓ ତାର ବାପାଙ୍କୁ କହିଲା, ମୁଁ ଧର୍ମବୁଦ୍ଧିର ଧନ ମଧ୍ୟ ଚୋରି କରିଅଛି। ଏବେ ସେ ମୋତେ ନ୍ୟାୟାଳୟକୁ ଟାଣି ନେଇଛି। କେବଳ ଆପଣ ହିଁ ମୋତେ ରକ୍ଷା କରିପାରିବେ, ନହେଲେ ଧନ ସାଙ୍ଗରେ ମୋର ଜୀବନ ମଧ୍ୟ ଚାଲିଯିବ। ତାର ବାପା କହିଲେ, କୁହ, ମୋତେ କ'ଣ କରିବାକୁ ପଡ଼ିବ? ପାପବୁଦ୍ଧି କହିଲା, ଜଙ୍ଗଲର ଯେଉଁଠାରେ ଆମେ ଧନ ଲୁଚାଇଥିଲୁ ସେଠାରେ ଗୋଟିଏ ବଡ଼ ବରଗଛ ଅଛି। ତାହାର ଗଣ୍ଡରେ ଗର୍ତ୍ତ ଅଛି। ଆପଣ ସେଥିରେ ପଶିଯିବେ। ସକାଳୁ ଯେତେବେଳେ ବିଚାରପତି ଆମମାନଙ୍କୁ ପଚାରିବେ ଯେ ଚୋର କିଏ, ତେବେ ଆପଣ ଧର୍ମବୁଦ୍ଧିର ନାମ ଜଣାଇଦେବେ। ପାପବୁଦ୍ଧିର ବାପା ମାନିଗଲେ ଏବଂ ପାପବୁଦ୍ଧି ଖୁସିରେ ନିଜ ଘରେ ରାତି କଟାଇଲା। ପରଦିନ ସକାଳୁ ଦୁଇ ବନ୍ଧୁ ଏବଂ ବିଚାରପତି ଧନ ଲୁଚାଇଥିବା ସ୍ଥାନରେ ପହଞ୍ଚିଲେ। ପାପବୁଦ୍ଧିର ବାପା, ଯିଏକି ଗଛର ଫାଙ୍କା ସ୍ଥାନରେ ଲୁଚି ବସିଥିଲା, ସେ ତୁରନ୍ତ କହି ଉଠିଲା, ମୋ କଥା ଶୁଣ, ଧର୍ମବୁଦ୍ଧି ହିଁ ସବୁ ଧନ ଚୋରାଇଅଛି। ବିଚାରପତି ଯେବେ ଏହା ଶୁଣିଲେ, ତେବେ ସେ ଆଶ୍ଚର୍ଯ୍ୟ ହୋଇଗଲେ ଓ ଧର୍ମବୁଦ୍ଧିକୁ ଦଣ୍ଡ ଦେବାର ଉପାୟ ଚିନ୍ତା କଲେ। ଏହି ସମୟ ମଧ୍ୟରେ ଧର୍ମବୁଦ୍ଧି ଶୁଖି ଯାଇଥିବା ପତ୍ର ଓ ଘାସର ଗୋଟିଏ କୁଢ଼ ଏବଂ ତାକୁ ଗଛର ଫାଙ୍କା ସ୍ଥାନରେ ଭର୍ତ୍ତି କରି ନିଆଁ ଲଗାଇଦେଲା। ପାପବୁଦ୍ଧିର ବାପା ଚିତ୍କାର କରି ଭିତରୁ ବାହାରି ଆସିଲା, କାରଣ ସେ ନିଆଁର ତାତିରେ ପୋଡ଼ି ଯାଉଥିଲା। ସେଠାରେ ବହୁତ ଭିଡ଼ ଜମା ହୋଇଗଲା। ତାପରେ ପାପବୁଦ୍ଧିର ବାପା ସମସ୍ତଙ୍କୁ ନିଜ ପୁଅର ଖରାପ କାର୍ଯ୍ୟକଳାପ ଜଣାଇଦେଲା। ବିଚାରପତି ପାପବୁଦ୍ଧିର ଦଣ୍ଡବିଧାନ କଲେ ଏବଂ ଧର୍ମବୁଦ୍ଧିକୁ ଛାଡ଼ିଦେଲେ। ଏହି କାହାଣୀରୁ ଆମେ ଏହା ଶିକ୍ଷା କଲେ ଯେ ଦୁଷ୍ଟ ଲୋକଙ୍କ ସଂସ୍ପର୍ଶରୁ ଦୂରେଇ ରୁହ, ନହେଲେ ତୁମକୁ ଏହାର ବହୁତ ମୂଲ୍ୟ ଦେବାକୁ ପଡ଼ିବ।